କଇଁଚି ଧରି ମୁଁ ଆସିଗଲି ବଗିଚାକୁ କିଛିଟା ଗଛର ଡାଳ ଲଗେଇବା ପାଇଁ। ବର୍ତ୍ତମାନ ତ ଲଘୁଚାପ ହେଉଛି ଆଉ ଆଗକୁ ମଧ୍ୟ ମୌସୁମୀ ଆସିବା ପାଇଁ ଯାଉଛି। ତ ଯଦି ଏଇ ସମୟରେ ଆମେ କିଛି ଡାଳ ଲଗାଉଛନ୍ତି, ତାହେଲେ ସେଇ ଡାଳ ଗୁଡ଼ିକ ପୁରା ଫ୍ରେଶ୍ ରହିବ ଲଗେଇଲା ପରେ, ଆଉ ବହୁତ ଜଲ୍ଦି ସେଥିରେ ଚେର ମଧ୍ୟ ଆସିଯିବ। ସେଥିପାଇଁ ଯଦି କିଛି ଗଛର ଆପଣ ଡାଳ ଲଗାଇବା ପାଇଁ ଚାହୁଁଥିଲେ, ତାହେଲେ ବର୍ତ୍ତମାନ ହିଁ ଲଗେଇ ଦିଅନ୍ତୁ, ଯାହାଫଳରେ କି ସେଇ ଡାଳ ଗୁଡ଼ିକ ଆପଣଙ୍କର ଇଜିଲି ଗ୍ରୋ ହେଇଯିବ। ମୁଁ କେଉଁ ସବୁ ଡାଳ ଲଗେଇବି ଆଉ ଆପଣମାନେ ବର୍ତ୍ତମାନ କେଉଁ ସବୁ ଡାଳ ଲଗେଇ ପାରିବେ, ସେ ବିଷୟରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ତେଣୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ତ ବର୍ତ୍ତମାନ ଆପଣ ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ଉଭୟ ପ୍ରକାରର ମନ୍ଦାରର ଡାଳକୁ ଲଗେଇ ପାରିବେ। ଦେଶୀ ମନ୍ଦାର ଗଛର ଡାଳ ଲଗେଇଲେ ଆପଣ ତାକୁ ପୁରା ବର୍ଷାରେ ରଖିପାରିବେ, କିନ୍ତୁ ଯଦି ହାଇବ୍ରିଡ୍ ମନ୍ଦାର ଲଗାଉଛନ୍ତି ଡାଳ, ତାହେଲେ ତାକୁ ଟିକେ କମ୍ ବର୍ଷାରେ ରଖିଲେ ଭଲ ହେବ। ତ ଇଏ ଦେଖନ୍ତୁ, ଗୋଟେ ମିନିଏଚର ମନ୍ଦାରର ଗଛ। ଏହି ଗଛଟି ପୁରା ଏମିତି ଗୋଟେ ଡାଳ ତାର ଲମ୍ବା ହେଇଯାଉଛି ଆଉ ତଳେ ଯେଉଁ ନୂଆ ଗ୍ରୋଥ ଆସିଛି, ସିଏ ଭଲସେ ବଢି ପାରୁନି। ସେଥିପାଇଁ ୟାର କଟିଂ କରିକି ମୁଁ ଲଗେଇଦେବି। ତ ବହୁତ ସାରା ମନ୍ଦାର ଡାଳ ମୋତେ ଲଗେଇବାର ଅଛି, କିନ୍ତୁ ଆରମ୍ଭ ମୁଁ ଏଇଠୁ ହିଁ କଲି। ତ ୟାର ଟିପ୍ରୁ କିଛି ଏଇଭଳି ଭାବେ ମୁଁ କଟ୍ କରିନେବି। ଯେଉଁ ଗଣ୍ଠି ଏରିଆ ଅଛି, ତ ସେଇ ଗଣ୍ଠି ତଳକୁ ଗୋଟେ ତେର୍ଛା କଟ୍ ଲଗେଇବି ଆଉ ଏଇ ଡାଳଟିକୁ ମୁଁ ନେଇଯିବି ଲଗେଇବା ପାଇଁ। ତ ଦେଖନ୍ତୁ, କେତେ ଛୋଟ ଡାଳଟି ଅଛି, ବେଶୀ ବଡ଼ ଡାଳ ମଧ୍ୟ ମୁଁ ନେଇନି। ଯେଉଁ ଡାଳରେ କି ନିହାତି 4ରୁ 5ଟି ଗଣ୍ଠି ଥିବ, ସେଇ ଡାଳ ଯଦି ଆପଣ ନେବେ, ତାହେଲେ ସେଇ ଡାଳ ଗୁଡ଼ିକ ଇଜିଲି ଗ୍ରୋ ହେଇଥାଏ। ତ ଏଇଠୁ କାଟିବା ଫଳରେ ତଳୁ ଯେଉଁ ସବୁ ଗ୍ରୋଥ ଆସୁଛି, ସେଗୁଡ଼ିକ ଭଲ ଭାବେ ବଢ଼ିପାରିବ ଆଉ ଏଇ ଡାଳଟିକୁ ଆମେ ଲଗେଇକି ନୂଆ ଗୋଟେ ଗଛ ମଧ୍ୟ ପ୍ରସ୍ତୁତ କରିପାରିବା। ଏଇ ଗଣ୍ଠି, ୟାର ଯେଉଁ ତଳେ ସବୁ ଗଣ୍ଠି ଅଛି, ସେଥିରେ ଯାହା ସବୁ ପତ୍ର ଅଛି, ସେ ସବୁକୁ ପତ୍ରକୁ କାଢ଼ି ନେବା। ଉପରେ ବାସ୍ ଗୋଟେ ଦୁଇଟି ପତ୍ର ଆମେ ରଖିବା, ଯାହାଫଳରେ କି ଡାଳଟି ସତେଜ ଅଛି ନା ଶୁଖିଗଲାଣି ସେ ବିଷୟରେ ଜାଣିପାରିବା। ଏଥିରେ ଯାହା କଢ଼ ଥିବ କିମ୍ବା ଫୁଲ ଥିବ, ସେସବୁକୁ ଆପଣ ଚାହିଁଲେ ରିମୁଭ୍ କରିପାରିବେ ଆଉ ରଖିପାରିବେ ମଧ୍ୟ, କିଛି ଅସୁବିଧା ନାହିଁ। ଯଦି ଆପଣ ରିମୁଭ୍ କରିଦେଉଛନ୍ତି, ତାହେଲେ ଡାଳଟି ବହୁତ ଜଲ୍ଦି ଗ୍ରୋ ହେଇଯିବ। ୟାକୁ ମୁଁ ସେଇ ସେମ୍ କୁଣ୍ଡରେ ହିଁ ଲଗେଇ ଦେଇଛି। ଯେହେତୁ ଏଇଠି ବହୁତ ସାରା ଗଛ ଅଛି, ଟିକେ ଛାଇ ହେଉଛି ମାଟିରେ, ତ ସେଥିପାଇଁ ଏଇଠି ହିଁ ଲଗେଇ ଦେଇଛି। ଆପଣ ଚାହିଁଲେ ଅଲଗା ଗୋଟେ ମିଡ଼ିଆ ପ୍ରସ୍ତୁତ କରିକି ଲଗେଇ ପାରିବେ। ମାଟି, ବାଲି, କୋକୋପିଟ୍ ସେମ୍ ପରିମାଣରେ ନେଇକି କିମ୍ବା ପ୍ଲେନ୍ କୋକୋପିଟ୍ ଲଗେଇ ପାରିବେ ଆଉ ବାଲିରେ ମଧ୍ୟ ଲଗେଇ ପାରିବେ। ରୁଟିଂ ହରମୋନ୍ କିମ୍ବା ଆଲୋଭେରା ଜେଲ୍ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଇଠି ଡାଇରେକ୍ଟ ହିଁ ଲଗେଇ ଦେଇଛି। ନେକ୍ସଟ ଦେଖନ୍ତୁ, ମୋର ବର୍ତ୍ତମାନ ଗେଣ୍ଡୁ ଫୁଲ ଫୁଟୁଛି। ତ ଇଏ କେଉଁ ଭେରାଇଟିର ଗେଣ୍ଡୁ ତ ମୁଁ ଜାଣିନି। ଆପେ ଆପେ ହିଁ ମଞ୍ଜି ପଡ଼ିକି ଇଏ ଉଠିଥିଲା। ଯେଉଁ କିଛି ଡାଳ ଲଗେଇଥିଲି, ତ ସେଥିରେ ଯାହା ଫୁଲ ଫୁଟିଥିଲା, ସେଇଥିରୁ ମଞ୍ଜି ପଡ଼ିକି ଆପେ ଆପେ ହିଁ ଉଠିଛି ଆଉ ବର୍ତ୍ତମାନ ବହୁତ ସୁନ୍ଦର ଫୁଲ ଫୁଟୁଛି। ତ ବର୍ତ୍ତମାନ ଆପଣ ଗେଣ୍ଡୁର ଡାଳ ଲଗେଇ ପାରିବେ, ଗେଣ୍ଡୁର ମଞ୍ଜିକୁ ମଧ୍ୟ ବର୍ତ୍ତମାନ ପକେଇ ପାରିବେ। ତ ଏଥିରେ ପ୍ରତିଟି ଡାଳରେ କଢ଼ ଆସୁଛି, ତ ସେଥିପାଇଁ ୟାର କିଛିଟା ଡାଳ ଲଗେଇଦେବି, ଯାହାଫଳରେ କି ବର୍ତ୍ତମାନ ଠାରୁ ହିଁ ଗେଣ୍ଡୁ ଫୁଲ ମୋ ବଗିଚାରେ ଫୁଟିବ। ଆଉ ଯେହେତୁ ବର୍ଷା ଦିନ ଆସିଗଲାଣି, ତ ଫୁଲ ପାଇଁ ତ ବାହାରକୁ ଯାଇ ହେବନି, ଏଇଠୁ ହିଁ ଗେଣ୍ଡୁ ଫୁଲ ମିଳିଯିବ ଠାକୁର ପୂଜା ପାଇଁ। ତ ଗେଣ୍ଡୁ ଡାଳ ବହୁତ ସହଜରେ ଲାଗିଯାଇଥାଏ, ସେ କିଛି ବି ପରିଶ୍ରମର କାମ ନୁହେଁ। ମାତ୍ର 3ରୁ 4ଟି ୟାର ମୁଁ କଟିଂ ନେବି ଆଉ ତାକୁ ହିଁ ଲଗେଇବି। ଯେହେତୁ ବର୍ତ୍ତମାନ ୟାର ସିଜିନ୍ ଆସିନି, ସେଥିପାଇଁ ବେଶୀ ଅଧିକ ଗଛ ଲଗେଇବି ନାହିଁ, ଗୋଟେ ଦୁଇଟି ଡାଳ ଏମିତି ଲଗେଇବି। ଗେଣ୍ଡୁ ଗଛ ବେଶୀ ଦିନ ତ ରହିନଥାଏ, ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ୟାର ଡାଳ ଲଗେଇବି। ଏଇଠି ଭଳି କିଛି ଯେଉଁ ଡାଳ ନେଇଛି, ତାର ତଳେ ଯାହା ସବୁ ପତ୍ର ଥିଲା ତାକୁ କାଢ଼ି ନେଇଛି। ଯଦି ଗେଣ୍ଡୁର ପତ୍ର ନ କାଢୁଛନ୍ତି, ତାହେଲେ ମଧ୍ୟ ସିଏ ଗ୍ରୋ ହେଇଯିବ। ଆଉ ଯଦି ଗଣ୍ଠି ଏରିଆକୁ ମାଟି ଭିତରେ ନ ପୋତୁଛନ୍ତି, ସେମିତି ହିଁ ଯେଉଁଠୁ କାଟିକି ପୋତୁଛନ୍ତି, ତାହେଲେ ମଧ୍ୟ ସେ ଗ୍ରୋ ହେଇଯିବ। ଗେଣ୍ଡୁ ଡାଳ ଲଗେଇବା ପାଇଁ ସେମିତି କିଛି ସ୍ପେଶାଲ ଟିପ୍ସ ନଥାଏ। ତ ଏଇଭଳି ଭାବେ ଦେଖନ୍ତୁ, ଯେଉଁ ବଡ଼ ମାଛ ପେଟି ଥିଲା, ସେଠି କିଛି ଗଛ ଲଗେଇଥିଲି, ସେସବୁ ଗଛ ମରିଯାଇଥିଲା ପୋକ ଲାଗିକି, ତ ସେଥିପାଇଁ ତାକୁ ମୁଁ କାଢ଼ି ନେଇଥିଲି ଆଉ ଏଇଥିରେ ହିଁ ମୁଁ ସବୁ ଗେଣ୍ଡୁ ଡାଳକୁ ପୋତିଦେବି। ମାତ୍ର ଚାରୋଟି ଡାଳ ହିଁ ନେଇଛି। ଧୀରେ ଧୀରେ କରିକି ୟାକୁ କାଟିକି ଧୀରେ ଧୀରେ କରିକି ଗେଣ୍ଡୁ ଡାଳ ଆହୁରି ଅଧିକ କରିକି ଲଗେଇବି। ତ ଯେହେତୁ ବର୍ଷା ହେଉଛି, ଏଥିରେ ବର୍ତ୍ତମାନ ପାଣି ଦେବାର ମଧ୍ୟ ଆବଶ୍ୟକତା ନାହିଁ। ବିନା ପାଣିରେ ହିଁ ଡାଳ ଗୁଡ଼ିକ ବହୁତ ସହଜରେ ଗ୍ରୋ ହେଇଯିବ। ଏହାପରେ ଆପଣ ଯେକୌଣସି ଇନଡୋର ପ୍ଲାଣ୍ଟ ଡାଳ ଲଗାଇବା ପାଇଁ ଚାହୁଁଥିଲେ କିମ୍ବା ପ୍ରୋପାଗେଟ୍ କରିବା ପାଇଁ ଚାହୁଁଥିଲେ, ବର୍ତ୍ତମାନ କରିପାରିବେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଇନଡୋର ପ୍ଲାଣ୍ଟର ପ୍ରୋପାଗେସନ୍ ଉପରେ ଆପଣମାନଙ୍କ ସହିତ କଥା ହେବିନି। ଆଜି କେବଳ ଫୁଲ ଗଛ ବିଷୟରେ ହିଁ ଆମେ କଥା ହେବା, ଯାହାକି ପ୍ରାୟ ସମସ୍ତଙ୍କ ପାଖରେ ଥାଏ ଆଉ ସମସ୍ତେ ତାକୁ ବହୁତ ସହଜରେ ଲଗେଇ ପାରିବେ। ତ ବର୍ତ୍ତମାନ ଆମେ ଡାଳ ଲଗେଇବା କଥା କହିବା, କିନ୍ତୁ ସେବତୀର ଡାଳ ଲଗେଇବାନି। ସେମିତି କେମିତି ହେବ? ସେବତୀର ଡାଳକୁ ଯଦି ଆପଣ ବର୍ତ୍ତମାନ ସମୟଠାରୁ ହିଁ ଲଗେଇବେ, ତାହେଲେ ଶୀତଦିନ ଆସିବା ବେଳକୁ ଆପଣଙ୍କ ପାଖରେ ବହୁତ ସାରା ସେବତୀର ଗଛ ପ୍ରିପେୟାର ହେଇଯାଇଥିବ ଆଉ ଆପଣଙ୍କ ସେବତୀ ଗଛ ଗୁଡ଼ିକ ମଧ୍ୟ ବହୁତ ବୁସି ହେଇଯାଇଥିବ। ଯେଉଁ ସେବତୀ ଡାଳ ନେବେ, ସେଥିରେ ମାତ୍ର 4ରୁ 5ଟି ଗଣ୍ଠି ଏରିଆ ଥିବା ନିହାତି ଜରୁରୀ। ଯେତେ ଛୋଟ ଡାଳ ହେଲେ ମଧ୍ୟ।
ଚଳିବ, କିନ୍ତୁ ଯଦି ସେଥିରୁ ଆପଣ ଚାରୋଟି ପାଞ୍ଚଟି ଗଣ୍ଠି ଏରିଆ ଥିବ, ତାହେଲେ ସେ ବହୁତ ଶୀଘ୍ର ଗ୍ରୋ ହେଇଥାଏ। ଟିପ୍ରୁ ମଧ୍ୟ ଗୋଟେ ଛୋଟ ଡାଳ ନେଇପାରିବେ ଆଉ ୟାର ସବୁ ପତ୍ରକୁ ରିମୁଭ୍ କରିନେବେ, ଉପରେ ବାସ୍ ଦୁଇ ତିନିଟି ପତ୍ର ରଖିବେ। ୟାକୁ ଆପଣ ପ୍ଲେନ୍ ବାଲିରେ ଲଗାନ୍ତୁ, ଆପଣଙ୍କର ବହୁତ ସୁନ୍ଦର ଭାବେ ଗ୍ରୋଥ୍ ଆସିବ। ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ସବୁଗୁଡ଼ିକ ବାଲିରେ ହିଁ ବହୁତ ଭଲ ଭାବେ ଚେର ଆସିଥାଏ। କିନ୍ତୁ ୟାକୁ ମୁଁ ଏଇଠି ଗୋଟେ ପୁରୁଣା କୁଣ୍ଡ ଥିଲା, ସେଇଥିରେ ହିଁ ଲଗେଇ ଦେଉଛି। ଯେହେତୁ ଇଏ ଦେଶୀ ଭେରାଇଟି, ତ ଇଜିଲି ଗ୍ରୋ ହେଇଯିବ। କିନ୍ତୁ ହାଇବ୍ରିଡ୍ ଥିଲେ ଆପଣ ତାକୁ ଟିକେ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବେ, ବେଶୀ ବର୍ଷାରେ ରଖିବେ ନାହିଁ, ନାଇଁ ତ ସେଥିରେ ଫଙ୍ଗସ୍ ଲାଗିଯିବ ଆଉ ଆପଣଙ୍କର ଯେଉଁ ହାଇବ୍ରିଡ୍ ସେବତୀ ଗଛଟି ଥିବ ସେ ମରିଯିବ। ଦେଶୀ ଥିଲେ ଆପଣ ତାକୁ ପୁରା ବର୍ଷାରେ ରଖିପାରିବେ, କିଛି ବି ଅସୁବିଧା ନାହିଁ। ତ ତା ଉପରେ ମୁଁ ଗୋଟେ ଅଲଗା ଭିଡ଼ିଓ ସେୟାର କରିବି। ତ ବର୍ତ୍ତମାନ ହିଁ ଆପଣଙ୍କୁ ସେମିତି ହିଁ କିଛି ଡାଳ ଲଗେଇକି ଦେଖେଇଦେଲି। ନାଇଁ ତ ତାର ମାଟିରେ ହିଁ ବି ଫଞ୍ଜିସାଇଡ୍ ପାଉଡର ପକାଇବା ପାଇଁ ପଡ଼ିବ, ଗଛରେ ସ୍ପ୍ରେ କରିବା ପାଇଁ ପଡ଼ିବ। ଆଉ ଡାଳକୁ ଯଦି ଆପଣ ଫଞ୍ଜିସାଇଡ୍ ପାଉଡର ପାଣିରେ ବୁଡ଼େଇକି ରଖୁଛନ୍ତି, ତାହେଲେ ମଧ୍ୟ ଡାଳ ଗୁଡ଼ିକ ବହୁତ ଭଲ ଭାବେ ଗ୍ରୋ ହେଇଥାଏ। ତ ବହୁତ ଜଲ୍ଦି ସେ ବିଷୟରେ ଅଲଗା ଗୋଟେ ଭିଡ଼ିଓ ଆସିବ। ଇଏ ହେଉଛି କରବୀର ବା ଓଲିଆଣ୍ଡରର ଗଛ। ଏହି ଗଛଟିକୁ ଯଦି ଆପଣ ପ୍ରୋପଗେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ମଧ୍ୟ ତାର ଡାଳକୁ ଲଗେଇ ପାରିବେ। ତ ୟାର ଯେଉଁ ଡାଳ ଗୁଡ଼ିକ ଅଛି, ପ୍ରତ୍ୟେକ ଡାଳରେ କଢ଼ ଭର୍ତ୍ତି ହେଇକି ଅଛି, ଦେଖିପାରୁଥିବେ। ତ ଗୋଟେ ଡାଳ ତଥାପି ଆପଣମାନଙ୍କୁ କାଟିକି ମୁଁ ଲଗେଇକି ଦେଖେଇ ଦେଉଛି। ଯେହେତୁ ଏଥିରେ ବହୁତ ସାରା ଡାଳ ନୂଆ ନୂଆ କରିକି କଢ଼ ଆସୁଛି, କାଟିବା ପାଇଁ ତ ଇଚ୍ଛା ନାହିଁ, କିନ୍ତୁ ଗୋଟେ ଛୋଟ ଡାଳ ମୁଁ କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଡାଳଟିକୁ କାଟିକି ମୁଁ ଲଗେଇଦେବି। ଓଲିଆଣ୍ଡର ବା କରବୀର ଗଛ ଥାଏ, ମାଟି ବାଲି ଅପେକ୍ଷା ପାଣିରେ ହିଁ ବହୁତ ଭଲ ଭାବେ ପ୍ରୋପଗେଟ୍ ହେଇଥାଏ। ମାତ୍ର 7ରୁ 8 ଦିନ ଭିତରେ ପାଣି ଭିତରେ ଏଥିରେ ଚେର ଆସିବାକୁ ଲାଗିଯାଇଥାଏ। କିନ୍ତୁ ମୁଁ ଟିକେ ପାଣିରେ ଲଗାଇବା ପାଇଁ ବେଶୀ ପ୍ରିଫର କରେନି, କାହିଁକିନା ଟାଇମ୍ ଟୁ ଟାଇମ୍ ୟାର ପାଣି ଚେଞ୍ଜ କରିବା ପାଇଁ ପଡ଼ିବ। ନିହାତି 2-3 ଦିନ ଗୋଟେ ଥର ପାଣି ଚେଞ୍ଜ କରିବା ପାଇଁ ପଡ଼େ। ଯଦି ଚେଞ୍ଜ ନ କରିବେ, ତାହେଲେ ସେ ଯେଉଁ ଡାଳଟି ଥିବ ସେ ଖରାପ ହେଇଯାଇଥାଏ। ତ 2-3 ଦିନ ଏମିତି ମନେ ପଡ଼େନି ବେଳେବେଳେ, ଆଉ ବେଳେବେଳେ କାମ ବ୍ୟସ୍ତରେ ରହିକି ପାଣି ଚେଞ୍ଜ କରି ହୁଏନି। ତ ସେଥିପାଇଁ ମୁଁ ଏଇ ମାଟିରେ କିମ୍ବା ବାଲିରେ ହିଁ ଲଗେଇ ଦେଇଥାଏ। ବର୍ତ୍ତମାନ ସେ ସେମ୍ କୁଣ୍ଡରେ ହିଁ ଲଗେଇଦେଲି। ଯେହେତୁ ସବୁ ଗଛ ଗୁଡ଼ିକର କୁଣ୍ଡରେ ମୋର ଛାଇ ପଡ଼ୁଛି, ଏତେ ଖରା ହେଉନି, ତ ସେଥିପାଇଁ ଲଗେଇ ଦେଉଛି ସେଇ କୁଣ୍ଡରେ ହିଁ। ଆଉ ମାଟି ଗୁଡ଼ିକ ମଧ୍ୟ ବହୁତ ଭଲ ମାଟି ଅଛି, ତ ଆରାମସେ ଗ୍ରୋ ହେଇଯିବ। ଇଏ ଦେଖନ୍ତୁ, ଯେଉଁ ଇକ୍ଜୋରା ଅଛି, ଇକ୍ଜୋରାର ଗଛ ଯେଉଁ ପିଚ୍ କଲର୍ ଅଛି ବା ଆପଣ ତାକୁ ପିଙ୍କ କଲର୍ ମଧ୍ୟ କହିପାରିବେ, କିନ୍ତୁ ଇଏ ପିଚ୍ କଲର୍ ହିଁ ଫୁଲ, କ୍ୟାମେରାରେ ଟିକେ ଗାଢ଼ା କଲର୍ ଆସୁଛି। ତ ୟାର ଗୋଟିଏ ଡାଳ ମୁଁ କଟ୍ କରି ନେଇଛି। ୟାର ତଳେ ଯାହା ପତ୍ର ଅଛି, ସେସବୁ ପତ୍ରକୁ କାଢ଼ି ନେବି। ଗୋଟେ ଦୁଇଟି ଗଣ୍ଠି ଏରିଆରୁ ପୁରା ପତ୍ରକୁ କାଢ଼ିକି ସଫା କରିନେବି। ଆଉ ୟାକୁ ମଧ୍ୟ ମୁଁ ସେଇ ସେମ୍ କୁଣ୍ଡରେ ହିଁ ଲଗେଇବି। ଆପଣମାନେ ଚାହିଁଲେ ସେଇ କୁଣ୍ଡରେ ଲଗେଇ ପାରିବେ। ଯଦି 7ରୁ 8 ଦିନ ଭିତରେ ଗଛକୁ କିଛି ବି ଆପଣ ଖତ ଦେଇନାହାନ୍ତି ପାଉଡ଼ର ଫର୍ମରେ, ତାହେଲେ ସେଇ ସେମ୍ କୁଣ୍ଡରେ ଲଗେଇ ପାରିବେ। କିନ୍ତୁ ଯଦି କିଛି ଖତ ଦେଇଛନ୍ତି, ଖାସ କରିକି ଗୋବର ଖତ, ତାହେଲେ ଟିକେ କୁଣ୍ଡରେ ଲଗେଇବା ଆଭଏଡ଼ କରନ୍ତୁ। ଆପଣ ଚାହିଁଲେ ପ୍ଲେନ୍ ବାଲି କିମ୍ବା ମାଟି ବାଲି, କୋକୋପିଟ୍ କିମ୍ବା ପ୍ଲେନ୍ କୋକୋପିଟ୍ରେ ମଧ୍ୟ ଆପଣ ଡାଳ ଗୁଡ଼ିକୁ ଲଗେଇ ପାରିବେ। ଯଦି ଆପଣଙ୍କ ଏରିଆର ମାଟି ଯେଉଁ ଅଛି ବାଲିଆ ଅଛି, ତାହେଲେ ବାଲିରେ ମଧ୍ୟ ଆପଣ ସେଇ ମାଟିରେ ଆପଣ ସବୁ ପ୍ରକାର ଡାଳକୁ ଲଗେଇ ପାରିବେ। ଇଏ ହେଉଛି ଲଟା କନିଆରୀ ବା ଆଲାମାଣ୍ଡାର ଗଛ। ୟାର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ୟାର ଗୋଟେ ସରୁ ଡାଳ ମୁଁ କଟ୍ କରି ନେଇଛି। ୟାକୁ ମଧ୍ୟ ସେଇ ସେମ୍ କୁଣ୍ଡରେ ହିଁ ମୁଁ ଲଗେଇ ଦେଉଛି। ୟାର ତଳ ଗଣ୍ଠିରେ କିଛି ବି ପତ୍ର ନାହିଁ, ତ ସେଥିପାଇଁ ତାକୁ ସେମିତି ହିଁ ମୁଁ ଲଗେଇ ଦେଇଛି। ଏହାପରେ ଇଏ ହେଉଛି ମୋର ଗୋଟେ ଟଗରର ଗଛ, ହାଇବ୍ରିଡ୍ ଟଗର ଆପଣମାନେ କହିପାରିବେ। ବହୁତ ମୋଟା ଥାଏ ୟାର ପାଖୁଡ଼ା ଗୁଡ଼ିକ, ଆଉ 2-3 ଦିନ ପର୍ଯ୍ୟନ୍ତ ୟାର ଫୁଲ ମଧ୍ୟ ଫୁଟିକି ରହିଥାଏ। ତ ୟାର ଗୋଟେ ଡାଳ ନେଇଯିବି, ଗଣ୍ଠି ଏରିଆ ତଳକୁ ହିଁ ଗୋଟେ କଟ୍ କରିନେବି। ଆଉ ଯାହା ପତ୍ର ଥିବ ଗଣ୍ଠିରେ, ସେଇ ପତ୍ରକୁ ମଧ୍ୟ ଆପଣ ରିମୁଭ୍ କରିନେବେ ଆଉ ତାକୁ ଚାହିଁଲେ ଆପଣ ଲଗେଇ ମଧ୍ୟ ପାରିବେ। ମୁଁ ମଧ୍ୟ ଏଇ ସବୁ ଡାଳକୁ ମୁଁ ସେଇ ସେମ୍ କୁଣ୍ଡରେ ହିଁ ଲଗେଇ ଦେଇଛି। ବେଶୀ ଭଲ ଭାବେ ତାର ମାଟି ପ୍ରସ୍ତୁତ କରିନି କିମ୍ବା ବାଲି ପ୍ରସ୍ତୁତ କରିନି, କାହିଁକିନା ଏତେ ଟାଇମ୍ ନାହିଁ। ଯେହେତୁ ଲଗାତାର ବର୍ଷା ହେଉଛି, ତ ସେଥିପାଇଁ ଏତେ ସମୟ ମଧ୍ୟ ନାହିଁ ବାଲି କଲେକ୍ଟ କରିକି ଆଣିକି ଲଗାଇବା ପାଇଁ। ଆଉ ଇଏ ଦେଖନ୍ତୁ ଗୋଲାପର ଗଛ। ବର୍ତ୍ତମାନ ଗୋଲାପର ଡାଳକୁ ମଧ୍ୟ ଲଗେଇ ପାରିବେ। ଦେଶୀ ହେଇଥିଲେ ତାକୁ ଲଗେଇକି ଆପଣ ପୁରା ବର୍ଷାରେ ରଖିଲେ ସେ ବହୁତ ଭଲ ଭାବେ ଗ୍ରୋ ହେଇଯିବ, ସେଥିରେ ବହୁତ ଜଲ୍ଦି ଆପଣଙ୍କର ନୂଆ ଗ୍ରୋଥ୍ ମଧ୍ୟ ଆସିଯିବ। କିନ୍ତୁ ଯଦି ହାଇବ୍ରିଡ୍ ଡାଳ ଲଗାଉଛନ୍ତି, ତାହେଲେ ତାକୁ ଟିକେ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବେ। ମଝିରେ ମଝିରେ ବର୍ଷା ପାଣି ଦେଇପାରିବେ, କିନ୍ତୁ ସବୁବେଳେ ନୁହେଁ। ସବୁବେଳେ ଦେଲେ ଆପଣଙ୍କର ଯେଉଁ ହାଇବ୍ରିଡ୍ ଗୋଲାପ ଡାଳ ଥିବ ସେ ଖରାପ ହେଇଯିବ। ତ ଏଇଭଳି ଭାବେ ଗୋଲାପ ଡାଳକୁ ମଧ୍ୟ ଲଗେଇ ପାରିବେ। ତ ଖରା ପାଇଁ ରେଗୁଲାର ଭାବେ ଭିଡ଼ିଓ ଆସିପାରୁନଥିଲା, ତ ଯେହେତୁ ବର୍ଷା ଦିନ ଆସିଗଲାଣି, ତ ଭାବୁଛି ରେଗୁଲାର ଭାବେ ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିବି। ଇଏ ହେଉଛି ନାଗଚମ୍ପାର ଗଛ। ଏହା ସହିତ ପାଖରେ ୟୁଫୋର୍ବିଆ ମିଲିର ଗଛ ଦେଖୁଛନ୍ତି। ଉଭୟର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ। ଏମିତି ବହୁତ ସାରା ଫୁଲ ଗଛ ଅଛି ଯାହାର ଡାଳକୁ ମଧ୍ୟ ଲଗେଇ ପାରିବେ। ଆଜିର ଭିଡ଼ିଓରେ ଏତେ କିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଯଦି ଆପଣ ଏହାର ସେକେଣ୍ଡ ପାର୍ଟ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ, ମୁଁ ଗୋଟେ ସେକେଣ୍ଡ ପାର୍ଟ ବନେଇଦେବି। ଆପଣଙ୍କ ପାଖରେ ଯାହା ବି ଫୁଲ ଗଛ ଅଛି, ଯାହାର ଡାଳକୁ କି ଆପଣ ବର୍ତ୍ତମାନ ଲଗାଇବା ପାଇଁ ଭାବୁଛନ୍ତି, ତାର ଡାଳକୁ ଲଗେଇକି ଗ୍ରୋ କରିପାରିବେ। କିନ୍ତୁ କିଛିଟା ଗଛ ଥାଏ ଯାହାକି ବର୍ଷା ପାଣିରେ ବେଶୀ ରହିଲେ ତାର ଡାଳ ଗୁଡ଼ିକ ଖରାପ ହେଇଯାଇଥାଏ, ସେଥିପ୍ରତି ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଇଏ ଦେଖନ୍ତୁ ମୋର ପଦ୍ମକୁଣ୍ଡ, ଏଥିରେ କେତେ ସୁନ୍ଦର ଭାବେ କଢ଼ ଆସିଛି ସବୁ, ବହୁତ ଜଲ୍ଦି ଏଥିରେ ଫୁଲ ଫୁଟିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତେ କିଛି କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।